ସାରା ବହୁତ ଦୁଷ୍ଟାମି କଲଣି ତମେ ମାନେ।
କଣ ସାନ ଦାଦା, ଆଜି ହାରିଲ ନା ନାହିଁ? ଚ୍ୟାଲେଞ୍ଜରେ ତ ହାରିଲ, ଏବେ ଆମକୁ କଣ ଦବ କୁହ?
ବାସ୍, ଆଜି ଦିନ ସାରା ବହୁତ ଖେଳିଲଣି, ଆଉ କିଛି ବାହାନା ନାହିଁ। ଓ ବୃନ୍ଦାବନ ଭାଇ, ଏମାନଙ୍କୁ ରୁମକୁ ନେଇଯାଅ, ରେଷ୍ଟ ନିଅନ୍ତୁ।
ଚାଲ ଚାଲ ଟୋଡୋ ଦାଦା, ଚାଲ ଚାଲ, ଭିତରକୁ ଚାଲ, ଭିତରକୁ ଚାଲ। ଚାଲ।
ଆଜି ମାଂସ ପ୍ରିପାରେସନ ବଢିଆ ହେଇଥିଲା।
ବଢିଆ ରୋଷେଇ କରିଥିଲ, ଜମେଇକି ଖାଇଛନ୍ତି ସମସ୍ତେ, ୱାର୍କର ମାନେ ଖୁସି।
ଏବେ ଟିକେ ଜମେଇକି ଶୋଇପଡିବା ବାସ୍। ଚାଲ।
ଗୋଟେ ମିନିଟ୍, ସମସ୍ତେ ପ୍ଲିଜ୍ ଟିକେ ଠିଆ ହବ। ମୋର ତମମାନଙ୍କ ସହିତ ଗୋଟେ ଜରୁରୀ କଥା ଅଛି।
କହ, କ'ଣ ହେଇଛି?
ମୁଁ ଜାଣିନି ବାବା, କିଏ ବା କୋଉମାନେ ଆମ ସହିତ କ୍ରମାଗତ ଭାବେ ଶତ୍ରୁତା କରିଚାଲିଛନ୍ତି। କିନ୍ତୁ କେହି ତ ଅଛି ଯିଏ ଆମ ପରିବାରର କ୍ଷତି ଚାହୁଁଛି।
ଏସବୁ କଥା କାହିଁକି ହଠାତ୍ କହୁଛୁ? ଆଜି ସାରା ଦିନକୁ ଏତେ ଭଲ ଭାବେ ଆନନ୍ଦ ଆଉ ଭଲ ଭାବେ କାଟିବା ପରେ ଏସବୁ ତୋର କାହିଁକି ମନକୁ ଆସୁଛି?
କହୁଛି ବାବା, କହୁଛି। ମୁଁ କହିଲେ ତମେ ପୁରା କଥା ବୁଝିପାରିବ। ଆକ୍ଚୁଆଲି କାଲି ରାତିରେ ମୁଁ ଯେତେବେଳେ ଶୋଇବାକୁ ଗଲି, ସେତେବେଳେ ମୋତେ ଜମା ବି ନିଦ ଆସୁନଥିଲା। କାଲି ଆମ ଫ୍ୟାକ୍ଟ୍ରିର ଓପନିଂଟା ଠିକ୍ଠାକ୍ ଭାବରେ ହେବାଟା ବହୁତ ଇମ୍ପୋର୍ଟାଣ୍ଟ। ଏଇ ୟୁନିଟ୍ଟା ଉପରେ ଆମ ତିନି ଭାଇଙ୍କର ବହୁତ ଆଶା ଅଛି, କିନ୍ତୁ ଜାଣିନି କାହିଁକି ବହୁତ ଟେନସନ୍ ହେଉଛି। ମୁଁ କିଛି ମିସ୍ କରିଦେଉନି ତ? ନା ନା ନା, ମୁଁ ତ ନିଜେ ସବୁ ମେସିନ୍ ଗୁଡ଼ାକ ଚେକ୍ କରିଥିଲି। ଭଲକି ଦେଖିବାକୁ ହବ, ଆଉ ଥରେ ଭଲକି ଦେଖିବାକୁ ହବ। କାଲି ଶ୍ୟାମା ମେସିନ୍ର ଉଦ୍ଘାଟନ କରିବେ, ସେତେବେଳେ ଯଦି କିଛି ଗୋଳମାଳ ହେଇଯାଏ। ଆକ୍ଚୁଆଲି ଶ୍ୟାମା ଯେତେବେଳେ ବି କିଛି ଶୁଭ କାମ କରିବାକୁ ଯାଆନ୍ତି, ସେତେବେଳେ କୌଣସି ନା କୌଣସି ପ୍ରୋବ୍ଲେମ୍ ହେଉଛି। ବଡ଼ ବାପା ଆସିବା ବେଳେ ରୋଷେଇରେ ରାଗ ନ ପକେଇବା ପରେ ବି ଖାଇବାଟା ରାଗ ହେଇଯାଇଥିଲା, ପଦ୍ମଫୁଲ ଉଭାନ ହେଇଯାଇଥିଲା। ନା ନା ନା, କିଛି ଜାଣିପାରୁନି କାଲି କ'ଣ ହବ। ମନକୁ ଯେତେବେଳେ ଖଟକା ଲାଗୁଛି, ମୁଁ ଏବେ ହିଁ ଫ୍ୟାକ୍ଟ୍ରିକୁ ଯିବି। କୋଉଠି ବି ତ କିଛି ଗୋଳମାଳ ଦେଖାଯାଉନି, ସବୁକିଛି ଠିକ୍ଠାକ୍ ହିଁ ଲାଗୁଛି। ଏଇ କ'ଣ ଏମିତି ତାରଗୁଡ଼ା ଛନ୍ଦାଛନ୍ଦି ହେଇଛି କାହିଁକି? ଏଗୁଡ଼ା କଟା ହେଇ ପୁଣି ଥରେ ଯୋଡ଼ା ହେଇଛି ଲାଗୁଛି। ମେନ୍ ସୁଇଚ୍ ଅନ୍ କଲେ ତ ନିଆଁ ଲାଗିଯିବ। କିଏ କରିଛି ଏସବୁ? କ'ଣ କରିବି ଏବେ? ନା ନା, ଏବେ ଆଉ କାହାର ନିଦ ଭାଙ୍ଗିବା ଠିକ୍ ହବନି, ବରଂ ମୁଁ ନିଜେ ହିଁ ସବୁକିଛି ଠିକ୍ କରିଦେବି। ଭାଗ୍ୟ ଭଲ, MBA କରିବା ଆଗରୁ ମୁଁ ଇଞ୍ଜିନିୟରିଂ କରିଥିଲି, ସେଇଥିପାଇଁ ପୁରା ମ୍ୟାଟରକୁ ସଲ୍ଭ କରିପାରିଲି। କିନ୍ତୁ କିଏ କରିଛି ଏସବୁ?
କ'ଣ କହୁଛୁ ତୁ? ଇଏ ତ ସାଂଘାତିକ ଖବର ଦେଲୁ ତୁ।
ହଁ ବାବା, ମ୍ୟାଟରଟା ସାଂଘାତିକ, ସେଇଥିପାଇଁ ତ ତମ ସହିତ ସେୟାର କରୁଛି। ମୁଁ କାଲି ରାତିରେ ଯଦି ଯାଇନଥାନ୍ତି, ତାହେଲେ ଯେମିତି ଶ୍ୟାମା ସୁଇଚଟା ଅନ୍ କରିଥାନ୍ତେ, ମେସିନରେ ନିଆଁ ଲାଗିଯାଇଥାନ୍ତା। ସେଇ ନିଆଁରେ ପୁରା ଫ୍ୟାକ୍ଟ୍ରିଟା ଏକଦମ ଛାରଖାର ହେଇଯାଇଥାନ୍ତା। ତମେ ଭାବିପାରୁଛ ବାବା କ'ଣ ହେଇପାରିଥାନ୍ତା?
କେତେ ଲୋକମାନେ ଥିଲେ ସେଇ ଜାଗାରେ।
ହେ ଭଗବାନ, ଏସବୁ କ'ଣ ହଉଛି ଆମ ସହିତ?
ସେଇ କଥା ତ ମୁଁ ବୁଝିପାରୁନି ମା। କାଲି ଆମେମାନେ ଫେରି ଆସିବା ପରେ କିଏ ଫ୍ୟାକ୍ଟ୍ରିକୁ ଯାଇଥିଲା? କାହିଁକି କାହିଁକି, ମାନେ କ'ଣ ଚାହୁଁଛି ସିଏ? ମୁଁ ତ କିଛି ବି ହେଲେ ବୁଝିପାରୁନି ମା।
ସିକ୍ୟୁରିଟି ମାନେ କାହାକୁ ଦେଖିପାରିନାହାନ୍ତି? ଅଦ୍ଭୁତ।
ନା ବାବା, ମିଟର ଯୋଉ ଜାଗାରେ ବସିଛି ଯେ କେହି ବି ପଛପଟୁ ସେଇ ଜାଗାକୁ ଯାଇପାରିବ। ଆଉ କାଲି ପର୍ଯ୍ୟନ୍ତ ସେଇ ଜାଗାରେ ସିସିଟିଭି କଭରେଜ ବି ନଥିଲା, କିନ୍ତୁ ଆଜି ମୁଁ ସେଇଠି ସିସିଟିଭି ଲଗେଇବାକୁ କହିଦେଇଛି। ଯିଏ ବି ସେଠିକି ଯାଇଛି ପଛପଟ ପାଚେରୀକୁ ଡେଇଁକି ସେ କାମଟା କରିଛି। ପରେ ମୁଁ ଏଇଟା ବି ଜାଣିପାରିଲି ଯେ ଆମର ଜଣେ ଷ୍ଟାଫ୍ ସେଇ ମିଟର ବକ୍ସ ଏରିଆକୁ ଯାଇଥିଲା ପାଣି ଆଣିବାକୁ, ଆଉ ସେତେବେଳେ ସେ ଟେର ପାଇଛି ଯେ ଫ୍ୟାକ୍ଟ୍ରି ଏରିଆ ଭିତରେ କେହି ପଶିଥିଲା।
ଟେର ପାଇଛି ମାନେ? ସିଏ କ'ଣ ଲୋକକୁ ଦେଖିପାରିଥିଲା? ଆମର ରାଇଭାଲ କମ୍ପାନୀ କୌଣସି ଲୋକ ପଠେଇନି ତ?
ନା, କାହାକୁ ସେ ଦେଖିପାରିନି। ସେ କିନ୍ତୁ ଗୋଟେ ପରଫ୍ୟୁମର ବାସ୍ନା ପାଇଛି। ଯିଏ ବି ଆସିଥିଲା ସମ୍ଭବତଃ ସେଇ ସେ ପରଫ୍ୟୁମଟା ୟୁଜ୍ କରିଥିଲା।
ଆଚ୍ଛା ନିଖିଲ, ତାମାନେ ଯିଏ ଆସିଥିଲା ସେ ପୁଅ ନା ଝିଅ ସେଇଟା ତ ବୁଝିପାରିଥିଲା ନା ଷ୍ଟାଫ୍ଟା?
ମଝିଆ ଭାଇ, ଜଣେ ଷ୍ଟାଫ୍ କେମିତି ବୁଝିବ ଯେ କୋଉଟା ମେନ୍ସ ପରଫ୍ୟୁମ୍ ଆଉ କୋଉଟା ଲେଡିଜ୍ ପରଫ୍ୟୁମ୍? ଯାହା ବି ହଉ, ଆମକୁ କିନ୍ତୁ ଆହୁରି ସତର୍କ ରହିବାକୁ ହେବ। ଶତ୍ରୁମାନେ ଆମ ପଛରେ ଲାଗିଯାଇଛନ୍ତି, ଆଉ ତ୍ରିଲୋଚନ ସରକାର ଆରେଷ୍ଟ ହେଇଯିବା ପରେ ନିଶ୍ଚୟ କିଛି ନା କିଛି କରିବ ପ୍ରତିଶୋଧ ନେବା ପାଇଁ।
ନା ସାନ ବାବୁ, ତ୍ରିଲୋଚନ ବଡ଼ ବାପା ଆମର କିଛି ବି କରିପାରିବେନି। ଆମେ ଯଦି ଏକଜୁଟ ହେଇ ରହିବା, ତାଙ୍କର କ୍ଷମତା ନାହିଁ ଆମର କିଛି କ୍ଷତି କରିବାକୁ।
ଯାହା ହଉ ବାବା, ଏମାନଙ୍କ କଥାରୁ ମନେ ହେଉଛି ବଞ୍ଚିଗଲି। ବୋଧହୁଏ ଦୋଷଟା ତ୍ରିଲୋଚନ ସରକାର ଉପରେ ହିଁ ଚାଲିଗଲା। ଉଫ୍, ମତେ ହୋପଫୁଲ୍ ଆଉ କେହି ସନ୍ଦେହ କରିବେନି। କିନ୍ତୁ ନିଖିଲ, ମେନ୍ ସୁଇଚ୍ର ତାର ଠିକ୍ କରି ତମେ ବହୁତ ବଡ଼ ଭୁଲ କରିଦେଇଛ।
ନିଖିଲ, ତୁ ଗୋଟେ କାମ କର, ନୂଆ ଫ୍ୟାକ୍ଟ୍ରିର ସିକ୍ୟୁରିଟିକୁ ଆହୁରି ବଢ଼େଇ ଦେ। କୌଣସି ଦିଗକୁ ଖୋଲା ଛାଡ଼ିବୁନି। ଆମେ କୌଣସି ପ୍ରକାର ରିସ୍କ ନେଇପାରିବାନି।
ହଁ ବାବା, ମୁଁ ସିକ୍ୟୁରିଟି ବଢ଼େଇ ଦେଇଛି। କାଲି ପରଠୁ ଗୋଟେ ମାଛି ବି ପଶି ପାରିବନି ଫ୍ୟାକ୍ଟ୍ରିରେ।
ଦେଖ, ଯେବେଠାରୁ କମ୍ପାନୀ ଆରମ୍ଭ ହେଇଛି ସେବେଠାରୁ ଶତ୍ରୁମାନେ ବି ଆମ ସହିତ ଶତ୍ରୁତା ଆରମ୍ଭ କରିଛନ୍ତି। ଏଇଟା ତ ଗୋଟେ ସ୍ୱାଭାବିକ କଥା। ଦୁନିଆରେ କୋଉଠି ବି କୌଣସି ବ୍ୟବସାୟୀ ଶାନ୍ତିରେ ବ୍ୟବସାୟ କରିପାରେନି। ତଥାପି ଆମକୁ ମୁଣ୍ଡ ଉଠେଇ ଶତ୍ରୁକୁ ସାମ୍ନା କରିବାକୁ ପଡ଼ିବ।
ତା ତ ତମେ ଠିକ କହିଛ, କିନ୍ତୁ ଆଜି ଯଦି ନିଆଁ ଲାଗି ଯାଇଥାନ୍ତା, ଭାବି ପାରୁଛ କ'ଣ ହେଇଥାନ୍ତା? ସ୍ୱୟଂ ଈଶ୍ୱର ଆଜି ଆମକୁ ରକ୍ଷା କରିଛନ୍ତି।
ଫ୍ୟାକ୍ଟ୍ରିରେ ଯାହା ହବା କଥା ସେଇଟା ତ ହେଇଥାନ୍ତା, ତା ଛଡ଼ା ଶ୍ୟାମାକୁ ବି ଦୋଷାରୋପ କରାଯାଇଥାନ୍ତା, ଆଉ ସେଇଟା ଘରର କେହି ଲୋକ ହିଁ କରିଥାନ୍ତେ। ବଡ଼ ବାପା ଶ୍ୟାମାକୁ ଉଦ୍ଘାଟନ କରିବାର ଦାୟିତ୍ୱ ଦେଇଥିଲେ, ସେଇଟା ହୁଏତ କାହାକୁ ଭଲ ଲାଗିନି, ଆଉ ସେଇଥିପାଇଁ ହିଁ ଯେମିତି ଶ୍ୟାମାଙ୍କୁ ଅଶୁଭ ପ୍ରମାଣ କରିହବ ଏଇ କାମଟା ସିଏ କରିଛନ୍ତି। ଏଇ ସମ୍ଭାବନାକୁ ବି ଏଡ଼େଇ ଦିଆଯାଇ ପାରିବନି।
କ'ଣ କହୁଛ ତମେ ନିଖିଲ? ହଁ, କେବଳ ମାତ୍ର ତମ ସ୍ତ୍ରୀକୁ ଅଶୁଭ ପ୍ରମାଣିତ କରିବା ପାଇଁ ଘରର କେହି ମେମ୍ବର ସେ ଆମ ସମସ୍ତଙ୍କ ନୂଆ ଫ୍ୟାକ୍ଟ୍ରି ସେଠି ନିଆଁ ଲଗେଇ ପୁରା ଫ୍ୟାକ୍ଟ୍ରିଟାକୁ ଜାଣି ଜାଣି ସ୍ପଏଲ କରିଦେବ? ଏଟା ତମେ ଭାବିଲ କେମିତି? ମୁଁ ତ ବୁଝିପାରୁନି।
ଏସବୁ ତୁ କ'ଣ କହୁଛୁ ନିଖିଲ? ହଁ, ତା ମାନେ ତ ମୁଁ ବି କହିପାରେ ଯେ ମତେ ଉଦ୍ଘାଟନ କରିବାକୁ ନ ଦେଇ ଶ୍ୟାମାକୁ ଉଦ୍ଘାଟନ କରିବାକୁ କହିଛନ୍ତି ବଡ଼ ଭାଇ, ସେଥିପାଇଁ ମୋର ଅଭିମାନ ହେଇଛି, ମୋର ରାଗ ହେଇଛି। ତା ମାନେ କ'ଣ ତୁ କହିବୁ ଯେ ତୋ ମା ଏସବୁ କୁକର୍ମ କରିଛି? ନିଖିଲ, ତୁ ଏସବୁ କ'ଣ କହୁଛୁ ମନ ଇଚ୍ଛା?
ମା ପ୍ଲିଜ, ଏଠି ତମ କଥା ହଉନି।
ତାହେଲେ ତମେ କାହାକୁ ସନ୍ଦେହ କରୁଛ ନିଖିଲ?
ହଇରେ ନିଖିଲ, ତାହେଲେ ତୁ କାହାକୁ ସନ୍ଦେହ କରୁଛୁ? ମାନେ ମୁଁ ଆଉ ଦିଶା ଶ୍ୟାମାକୁ ହୁଏତ ସେତେ ବେଶୀ ପସନ୍ଦ କରୁନା, ତା ବୋଲି ତୋର କ'ଣ ମନେ ହେଉଛି ଯେ ଆମେ ଶ୍ୟାମାକୁ ପସନ୍ଦ କରୁନୁ ବୋଲି ସେ ଫ୍ୟାକ୍ଟ୍ରିକୁ ଯାଇ ମେନ୍ ସୁଇଚ୍ରେ ଗଣ୍ଡଗୋଳ କରି ନିଆଁ ଲଗେଇଦେବୁ? ତୁ କ'ଣ ସେଇଟା ଭାବୁଛୁ?
ହଁ ନିଖିଲ, ଦେଖ, ପାଷ୍ଟ is past. ଶ୍ୟାମା ଉପରେ ଆମର କାହାର ବି, ମାନେ ଆଟଲିଷ୍ଟ ମୋର ଡେଫିନେଟଲି ଆଉ କିଛି ରାଗ ନାହିଁ।
ହଁ, ତମେ କହିପାର ମାଞ୍ଜା ଦେବା ସମୟରେ ମୁଁ ତାଙ୍କୁ ଟିକେ ଗାଳିଗୁଲଜ କରିଥିଲି, ବଟ୍ ସେଇଟା ଜମା ବି ପର୍ସନାଲ କାରଣ ପାଇଁ ନୁହେଁ। ନିଖିଲ, ତମେ ଆଉ ଏଇଟା ଭାବୁନ ତ ଯେ ମୁଁ ରିଭେଞ୍ଜ ନେବା ପାଇଁ ତାଙ୍କୁ ଗାଳି ଦେଇଥିଲି?
ମଝିଆ ଭାଉଜ, ରୁକ୍ମିଣୀ ମାଉସୀ, ତମେ ମାନେ ଏତେ ରିଆକ୍ଟ କରୁଛ କାହିଁକି? Please cool down. ମୁଁ ତମମାନଙ୍କୁ କିଛି ବି କହୁନି। ମୁଁ କେବଳ ଏଇଟା ହିଁ କହୁଛି ଯେ ଯିଏ ଏ କାମଟା କରିଥାଉ ନା କାହିଁକି, ସେ କିନ୍ତୁ ଶ୍ୟାମାଙ୍କର କ୍ଷତି ହିଁ ଚାହୁଁଥିଲା। ସେ ଚାହୁଁଥିଲା ଯେମିତି ଶ୍ୟାମାଙ୍କୁ ଅଶୁଭ ଅମଙ୍ଗଳ ବୋଲି ପ୍ରମାଣିତ କରିହବ, ତାପରେ ଏ ଘରେ କିଛି ଅଶାନ୍ତି ହବ ଆଉ ଶ୍ୟାମାଙ୍କୁ ଏ ଘର ଛାଡ଼ି ଚାଲିଯିବାକୁ ହବ। କିନ୍ତୁ ଆଜି ପୁଣି ଶ୍ୟାମାଙ୍କ କୃଷ୍ଣ ତାଙ୍କୁ ବଞ୍ଚେଇ ଦେଲେ।
ମୋ କୃଷ୍ଣ ତ ଆପଣ ସାନବାବୁ, ଆଉ ସେଇଟା ଆଜି ପୁଣି ଥରେ ପ୍ରମାଣିତ ହେଲା। କୃଷ୍ଣଙ୍କ ରୂପରେ ଆପଣ ପୁଣି ଥରେ ମୋତେ ବଞ୍ଚେଇ ଦେଲେ ଆଜି।
ବାବା, ତମେ ହାରିକି କେମିତି ଫେରି ଆସିପାରିଲ ବାବା? ବହୁତ ଗର୍ବ କରିକି କହିଥିଲ ନା ଯେ ପ୍ରତିଶୋଧ ନେବାର ବହୁତ ବଡ଼ ଚାଲ ଚଲେଇଛ, ସେ ନିଖିଲ ସେ ଆମର ସଂସାର ଭାଙ୍ଗିକି ଚୁରମାର କରିଦେବ। କଣ କରିଛ ତମେ? କିଛି କରିପାରିନ। ତମେ ତମ ଅପମାନକୁ ଭୁଲିଗଲ ବାବା। ସେ ଗାଁର ଅଶିକ୍ଷିତ ଶ୍ୟାମା ତମକୁ ଲକଅପକୁ ପଠେଇଦେଲା। କୁଆଡ଼େ ଗଲା ତମ ପାୱାର? କୁଆଡ଼େ ଗଲା ତମ ପାୱାର କୁହ? You are a big loser. ତମ ଦ୍ୱାରା କିଛି ହବନି, ତମ ଦ୍ୱାରା କିଛି ହବନି, ତମେ କିଛି ବି କରିପାରିବନି, ତମେ କିଛି କରିପାରିବନି, ତମେ କିଛି କରିପାରିବନି।
ଝିଅଟା ସହିତ
ଚୁପ୍, ଏକଦମ ଚୁପ୍ କର। ଚା ନେଇ ଆସିବାର ନାଟକ କରୁଛ ନା? ଦେଖିପାରୁନ ମୁଁ ମୋ ଝିଅ ସହିତ କଥା ହଉଛି? ଯାଅ, ବାହାର ଯାଅ ଏଠୁ। ତମେ ଚା ନେଇ ଆସିଛ, ଯାଅ।
ମା ଉପରେ ରାଗ ଦେଖିଲେ କଣ ହବ? ମା କଣ କରିଛି କୁହ ନା? ମା ଉପରେ କଣ ପାଇଁ ରାଗ ଦେଖାଉଛ? କରିଛ ତମେ। ତମେ ତମ କଥାର ମୂଲ୍ୟ ରଖିପାରୁନ।
ତୁ ମୋ କଥାଟା ଟିକେ ଶୁଣ।
ତମେ ତମ କଥାର ମୂଲ୍ୟ ରଖିପାରୁନ। ମୁଁ ତମର ଆଉ ଗୋଟେ ବି କଥା ଶୁଣିବିନି। ପ୍ରଭାବ, ପ୍ରତିପତ୍ତି, ଶକ୍ତିର ଅହଙ୍କାର କୁଆଡ଼େ ଗଲା?
ତୁ ତୋ ବାବାକୁ କଣ କହୁଛୁ ମା? ତୁ ତୋ ବାବାକୁ ଅପମାନ କରୁଛୁ?
ହଁ, କରୁଛି ତମର ଅପମାନ। ମୁଁ କରିବି ତମର ଅପମାନ। ତମେ ଏଇଟା ଭୁଲି ଯାଅନି ଯେ ଟଙ୍କା ଦେଇ ତମେ ଲକଅପ୍ରୁ ବାହାରି ଆସିଛ ବୋଲି ତମେ ପାର ପାଇଯାଇଛ। ତମେ ପାର ପାଇନ, ତମେ ପାର ପାଇପାରିବନି। ବହୁତ ଗର୍ବ କରି କହୁଥିଲ ନା ଯେ ଭଗବାନଙ୍କର ବି କ୍ଷମତା ନାହିଁ ତମକୁ ଶାସ୍ତି ଦେବାକୁ। ଏବେ ତମେ ଦେଖିବ ଶାସ୍ତି କାହାକୁ କୁହନ୍ତି।
ମା, ନା ସୁମନା, ନା।
ଏବେ ତମେ ଦେଖିବ। ଦେଖିବ ତମେ ଏବେ।
ଶାସ୍ତି ମୁଁ ନୁହେଁ, ଶାସ୍ତି ସେମାନେ ପାଇବେ। ଶୁଣ ମା।
ଦେଖିବ ତମେ।
ଶୁଣ ମାମା, ତୁ ଟିକେ ଖାଲି ଧୈର୍ଯ୍ୟ ଧର ମା, ଟିକେ ଧୈର୍ଯ୍ୟ ଧର, ଟିକେ ଧୈର୍ଯ୍ୟ ଧର। ଦେଖ ଦେଖ, ଏଇ ଖେଳରେ ନା ଶ୍ୟାମା, ଏଇ ଶ୍ୟାମା, ଏଇ ଖେଳରେ ନା ମୋର ଗୋଟେ ସାମାନ୍ୟ ଗୋଟି, ସିଏ ମୋ ହାତର କଣ୍ଢେଇ ଥିଲା। ଶେଷରେ ସେଇ କଣ୍ଢେଇ ହେଇ ମୋ ପାଖରେ ସାରା ଜୀବନ ରହିବ। ଦେଖ, ଶ୍ୟାମାର ଜୀବନଟାକୁ ତ ମୁଁ ବଦଳେଇ ଦେଇଛି। ଏବେ ସେଇ କଣ୍ଢେଇଟାର ମୁଁ ତଣ୍ଟି ଚିପି ଦେଇ ଏଇ ହାତରେ ତାର ଜୀବନଟାକୁ ମୁଁ ଭାଙ୍ଗି ଚୁରମାର କରିଦେବି। ତୁ ଦେଖ, ତୁ ଦେଖ, ସେ ଚୌଧୁରୀ ପରିବାରର ସବୁ ଖୁସିକୁ ନା ମୁଁ ନିଆଁ ଲଗେଇ ଏକଦମ ଏକଦମ ଛାରଖାର କରିଦେବି। ତୁ ମୋ ଉପରେ ବିଶ୍ୱାସ ରଖ ମା, ମୋ ଉପରେ ବିଶ୍ୱାସ ରଖ। ମୁଁ ଅଛି ତୋ ପାଇଁ ସବୁବେଳେ ମା।
ସାନ ବାବୁ।
ଶ୍ୟାମା, ତମେ ଭିତରକୁ ଆସ ନା। ତମକୁ ଦେଖି ଲାଗୁଛି ତମେ ବୋଧେ ମତେ କିଛି କହିବ।
କଥା କ'ଣ କି, ଆପଣଙ୍କ ପାଇଁ ନା ବହୁତ ଦୁଶ୍ଚିନ୍ତା ହଉଥିଲା ସାନବାବୁ। କାଲି ରାତିରେ ଆପଣ ଯେମିତି ଭାବେ ଏକୁଟିଆ ଗାଡ଼ି ନେଇ ବାହାରିଗଲେ, ସେଇଟା କିନ୍ତୁ ଏକଦମ ଠିକ୍ କରିନାହାନ୍ତି। ଏଥିରେ ତ ବିପଦର ସମ୍ଭାବନା ଆହୁରି ବଢ଼ିଯାଏ। ଭବିଷ୍ୟତରେ ଯଦି ଆଉ କୋଉଦିନ ଏମିତି ଯିବାକୁ ହୁଏ, ତେବେ ବଡ଼ ଭାଇ ବା ମଝିଆ ଭାଇଙ୍କୁ ସାଙ୍ଗରେ ନେଇ ଯିବେ। କଥା ଦିଅନ୍ତୁ ମତେ।
ଏତେ ଟେନସନ ନିଅନି ତମେ, ମୁଁ ଛୋଟ ପିଲା ନା କ'ଣ?
ଚିନ୍ତା କରିବାର କ'ଣ କୌଣସି କାରଣ ନାହିଁ ସାନବାବୁ? ଥରେ ଭାବି ଦେଖନ୍ତୁ ତ, ଯିଏ ବିଦ୍ୟୁତର ତାରଗୁଡ଼ା ଏମିତି ଓଲଟା ପାଲଟା କରି ରଖି ଆପଣଙ୍କର କ୍ଷତି କରିବାକୁ ଚାହୁଁଥିଲେ, ସେମାନେ କ'ଣ ସତରେ ଭଲ ଲୋକ? ଆପଣ ହିଁ କୁହନ୍ତୁ ନା। ଆଉ ସେ ଲୋକଗୁଡ଼ା ଯଦି କାରଖାନାର ଆଖପାଖରେ କୋଉଠି ଥାନ୍ତେ, ହଠାତ୍ କରି ଆପଣଙ୍କ ଉପରକୁ ଆକ୍ରମଣ କରିଥାନ୍ତେ, କେତେ ବଡ଼ ବିପଦ ହେଇଯାଇଥାନ୍ତା କୁହନ୍ତୁ ତ ସାନବାବୁ।
ତମେ ଜମା ବି ଟେନସନ ନିଅନି ଶ୍ୟାମା, ଯାଅ ଯାଇକି ଶୋଇପଡ଼।
ଯାଉଛି, କିନ୍ତୁ ୟା ପରଠାରୁ ଆଉ ଏମିତି ସାହସ ଦେଖେଇବେନି।
ଠିକ ଅଛି, ତମେ ଆଉ ଚିନ୍ତା କରନି, ବୁଝିଲ?
କାଲି ରାତିରେ ହଠାତ୍ କରି ମୋର ସନ୍ଦେହ ହେଇଥିଲା, ସେଇଥିପାଇଁ ଫ୍ୟାକ୍ଟ୍ରିକୁ ଚାଲି ଯାଇଥିଲି। ଆଉ ଆମେ ହେଉଛୁ ବିଜନେସମ୍ୟାନ୍। ବିଜନେସମ୍ୟାନ୍ ମାନେ ଏତେ ଭୟ କରନ୍ତିନି, ସବୁବେଳେ ରିସ୍କ ନେବାକୁ ପଡ଼େ ଆମକୁ।
ସାନବାବୁ, ଘଟଣାଟା ଘଟିବା ପରଠାରୁ ସବୁବେଳେ ମୋ ଛାତି ଭିତରଟା ଥରୁଛି। ଆପଣଙ୍କର ଯଦି କେହି କ୍ଷତି କରିଦେଇଥାନ୍ତା, ସେଇ କଥା ବାରମ୍ବାର ଭାବି ମୁଁ ଥରି ଉଠୁଛି।
ସେଇଭଳି ତ କିଛି ହେଇନି ନା, ସେଇଥିପାଇଁ ତ ମୁଁ ତମ ସାମ୍ନାରେ ସୁସ୍ଥ ସବଳ ଅବସ୍ଥାରେ ଠିଆ ହେଇଛି। ଆଉ ତମେ ଜମା ଏତେ ଟେନସନ୍ ନିଅନି, ବୁଝିଲ? ଏତେ ସୁନ୍ଦର ଭାବରେ କମ୍ପାନୀର ଉଦ୍ଘାଟନଟା ହେଇଗଲା, ଆଉ କ'ଣ ଦରକାର ହବ କୁହ? ଆଉ ତମେ ହିଁ ତ କହିଛ କୃଷ୍ଣ ଯାହା କରନ୍ତି ଆମ ଭଲ ପାଇଁ କରନ୍ତି।
ଗୋଟେ କଥା ଅଦ୍ଭୁତ ଲାଗୁଛି ଦିଶା, ବୁଝିଲ? ଆରେ ଏତେ ବଡ଼ ଗୋଟେ ଘଟଣା ଘଟିଗଲା କାରଖାନାରେ, ଅଥଚ ଦେଖ ମାନେ ଆମେ କିଛି ଜାଣି ବି ପାରିଲେନି ଦିଶା, ଏତେ ଟିକେ ଆଭାସ ବି ପାଇଲେନି।
ଆଭାସ ବି ପାଇଲନି ମାନେ କ'ଣ କହିବାକୁ ଚାହୁଁଛ ରୁକ୍ମିଣୀ ମାଉସୀ?
ମାନେ କହିବାକୁ ଚାହୁଁଛି ଯେ ଏତେ ବଡ଼ ଗୋଟେ ଘଟଣା କେମିତି ଘଟିଲା, କିଏ ଘଟାଇଲା, ମାନେ କିଛି ବୁଝିପାରିଲୁନି ଆମେ ଜମା।
ଦେଖ ରୁକ୍ମିଣୀ ମାଉସୀ, ଯାହା ହେଇଯାଇଛି ହେଇଯାଇଛି, ପ୍ଲିଜ ଆଉ ସେସବୁ କଥାକୁ ଭାବନା। ଆଉ କିଏ କରିଛି ନ କରିଛି ସେଟା ମୁଁ କେମିତି ଗେସ୍ କରିବି? ତ୍ରିଲୋଚନ ସରକାର ତ ଲୋକଲୋକି କରିପାରେ, ନୁହେଁ କି? ସେ ତ ଜାଣିଛି ଯେ ଆମରି କଥାରେ ହିଁ ତାକୁ ଆରେଷ୍ଟ କରାଯାଇଥିଲା। ସେ ତ ଏବେ ରିଭେଞ୍ଜ ନେବା ପାଇଁ ଅନେଇ ବସିଥିବ।
ଏକଦମ ଠିକ କଥା କହିଛ ତମେ। ତ୍ରିଲୋଚନ ସରକାରର ଯାହା କ୍ଷମତା, ମତେ ତ ଭୟ ଲାଗୁଛି ଦିଶା ଯେ ଆହୁରି ବଡ଼ କିଛି କ୍ଷତି ସେ କରିପାରେ। କାରଣ ତମେ ଜାଣିଛ କି ନାହିଁ ଏଇଟା ମୁଁ ଜାଣିନି, ସେ ତ ବେଲ୍ ପାଇଯାଇଛି। ଦେଖ, ଏଇ ଖବରଟା କିନ୍ତୁ ଏବେ କାହାକୁ ଦେବା ଦରକାର ନାହିଁ, ବୁଝିଲ ତ? କାଲିକି ତ ଏଇଟା ପେପରରେ ବାହାରିବ, ହୁଏତ ଟିଭିରେ ବି ଟେଲିକାଷ୍ଟ ହେଇପାରେ, ସେତେବେଳେ ସମସ୍ତେ ଜାଣିପାରିବେ।
ତ୍ରିଲୋଚନ ସରକାର ବେଲ୍ ପାଇଯାଇଛି ମାନେ ତ ସେ ଏବେ ସବୁ ଛାଡ଼ି ଶ୍ୟାମା ପଛରେ ହିଁ ଲାଗିଯିବ। ତ୍ରିଲୋଚନ ସରକାର ଯେ ଶ୍ୟାମା ଉପରେ ରାଗ ଅଛି ସେଟାକୁ ଆହୁରି ବଢ଼େଇ ଦେବାକୁ ପଡ଼ିବ ରୁକ୍ମିଣୀ ମାଉସୀ। ଚାଲାକି କରି ତ୍ରିଲୋଚନ ସରକାରକୁ ଆହୁରି ତତେଇ ଦିଅ, ଯେମିତି ସେ ଆହୁରି ବେଶୀ ରିଭେଞ୍ଜଫୁଲ ହେଇ ଉଠିବ। ତାକୁ ଶ୍ୟାମା ଏଗେନଷ୍ଟରେ ବ୍ରେନ୍ ୱାଶ କର। କୁହ ଯେ ଶ୍ୟାମା ହିଁ ତାକୁ ଫସେଇବା ପାଇଁ ବୁଦ୍ଧି କରି ସେସବୁ ରେକର୍ଡିଂ କରିଛି ଆଉ ପ୍ରମାଣ ଯୋଗାଡ଼ କରିଛି। ଆଉ ଶ୍ୟାମାର କଥାରେ ହିଁ ଆମେ ବି ତ୍ରିଲୋଚନ ସରକାର ବିରୁଦ୍ଧରେ କେସ୍ କରିଛୁ। ଆଉ ଏଇଟା ବି କହିବ ଯେ ସେ ଏବେ ଏଇଟା ବୁଝି ସାରିଛି, ଚୌଧୁରୀ ଘରର ହେଇ ଚୌଧୁରୀ ପରିବାରର ସପକ୍ଷରେ କଥା କହିଲେ ହିଁ ତାର ବେଶୀ ଲାଭ ହବ। ବୁଝିପାରିଲ ତ ମୁଁ କ'ଣ କହିଲି?
କିନ୍ତୁ ଗୋଟେ କଥା ମୁଁ ଜମା ବି ବୁଝିପାରୁନି ଯେ ଏଇ ଚକ୍ରାନ୍ତଟା କିଏ କରିଥାଇପାରେ?
ତମର କ'ଣ କାହା ଉପରେ ସନ୍ଦେହ ହେଉଛି? ତମେ ମତେ କହିପାରିବ?
ନା, ମାନେ ବଡ଼ ବାପା ତ ଏବେ ପୋଲିସ କବଳରେ ଅଛନ୍ତି, ତାହେଲେ ଆଚ୍ଛା ସାନ ବାବୁ, ସିଏ କ'ଣ ସେଇଠି ରହି ଏସବୁ କରିପାରିବେ ନା ପୁଣି ଆଉ କିଏ ଶତ୍ରୁ ଅଛନ୍ତି ଆପଣଙ୍କର?
ଶତ୍ରୁ ତ ଆମର ବହୁତ ଥିବେ ବୋଲି ମୋର ଧାରଣା। ଏତେ ବଡ଼ ବ୍ୟବସାୟ ଆମର, ଶତ୍ରୁ ତ ରହିବା ସ୍ୱାଭାବିକ। କିନ୍ତୁ ଯିଏ ବି ଏ କାମଟା କରିଛି ତାକୁ ଖୁବ୍ ଶୀଘ୍ର ଆମେ ନିହାତି ଧରି ନେବୁ। ତମକୁ ବରଂ ମୁଁ ଗୋଟେ କଥା କହୁଛି, ଏବେଠାରୁ ନିଜର ଆଖି କାନ ଟିକେ ଖୋଲା ରଖିବ। ତମେ ତ ସରଳ ମଣିଷ, ସମସ୍ତଙ୍କୁ ବହୁତ କମ୍ ସମୟରେ ବିଶ୍ୱାସ କରିନିଅ। କିନ୍ତୁ ଏବେଠାରୁ କାହାକୁ ବି ବିଶ୍ୱାସ କରିବା ଆଗରୁ ତାକୁ ଟିକେ ପରୀକ୍ଷା କରିନେବ, ସେଥିରେ ତମର ହିଁ ଭଲ ହବ।
ମୁଁ କିନ୍ତୁ ଏତେ ବି ବୋକି ନୁହେଁ ସାନ ବାବୁ, ଯାହା କରେ ଦେଖେ ବୁଝେ ଆଉ ତାପରେ ଯାଇ କରେ।
ଓ ସତରେ କି? Then I am really very sorry, ମୁଁ ତ ଖାଲିଟାରେ ଉପଦେଶ ଦେଇ ପକେଇଲି।
ଏମା ନା ନା ସାନ ବାବୁ, ଆପଣ ମୋର ଗୁରୁଜନ, ଆପଣ ମୋତେ ନିଶ୍ଚୟ ଉପଦେଶ ଦେବେ। ଆଉ ଏବେଠାରୁ ମୁଁ ଆହୁରି ସତର୍କ ରହିବି, ଆପଣଙ୍କୁ କଥା ଦଉଛି। ଆଉ ମୁଁ ବି କିନ୍ତୁ ଆପଣଙ୍କ ପରି ଏତେ ସହଜରେ ଅନ୍ୟାୟକୁ ପ୍ରଶ୍ରୟ ଦିଏ ନା। ହେଇପାରେ ମୁଁ ଗାଁରେ ବଡ଼ ହେଇଛି, ଏତେ ଶିକ୍ଷା ଦୀକ୍ଷା ବି ମୋର ନାହିଁ, କିନ୍ତୁ ସତଟାକୁ ସତ କହିବାର ଶକ୍ତି ମୋର ମନରେ ଅଛି ସାନବାବୁ। ଆଉ ସେଇ ଶକ୍ତି ମୋତେ ମୋ କୃଷ୍ଣ ହିଁ ଦେଇଛନ୍ତି।
ସତରେ ଶ୍ୟାମା, ତମ କୃଷ୍ଣଙ୍କର କୌଣସି ପାର୍ଥିବ ଅସ୍ତିତ୍ୱ ନାହିଁ, କିନ୍ତୁ ତଥାପି ବି ତମେ ତମ କୃଷ୍ଣଙ୍କୁ ନିଜ ମନରେ ଯେମିତି ବାନ୍ଧି ରଖିଛ, ମତେ ଲାଗେ ସେ ରକ୍ତ ମାଂସର ମଣିଷ। ତମର ଏଇ ବିଶ୍ୱାସକୁ ସମ୍ମାନ ନ କରି ବି ରହି ହୁଏ ନା।
ମୁଁ ତ ମୋ କୃଷ୍ଣଙ୍କୁ ଆଖି ସାମ୍ନାରେ ଦେଖିପାରୁଛି, ସିଏ ତ ମୋ ସାମ୍ନାରେ ବିରାଜମାନ। ଆପଣଙ୍କ ଭିତରେ ହିଁ ମୋ କୃଷ୍ଣ ଅଛନ୍ତି ସାନ ବାବୁ,